ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ରାଜ୍ୟରେ ଯାତ୍ରା, ଅପେରା ଓ ମୁକ୍ତାକାଶ ରଙ୍ଗମଞ୍ଚକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏଣିକି ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ ବନ୍ଦ ହେବ। ତା ସହ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବା ନେଇ ଘୋଷଣା କରିଛନ୍ତି ଏସ୍ଆର୍ସି। ଅଙ୍ଗନବାଡ଼ି ବନ୍ଦ ହେଲେ ଶିଶୁ ଖାଦ୍ୟ ଓ ରାସନ ଘରେ ପହଞ୍ଚାଯିବାକୁ ବ୍ୟବସ୍ଥା କରାଯିବ। ସେପଟେ ବାହାଘରରେ 50 ଜଣଙ୍କ ତାଲିକାକୁ ବାଧ୍ୟତାମୂଳକ କରାଯାଇଛି। ବାହାଘର ପାଇଁ ପୂର୍ବ ଭଳି ସର୍ବାଧିକ 50 ଜଣଙ୍କୁ ମିଳିବ ଅନୁମତି। ଆୟୋଜକ ଏହି 50 ଜଣଙ୍କ ତାଲିକା ପ୍ରକାଶ କରିବେ। ବର, କନ୍ୟା, ପୂଜକ ଆଦି ସମସ୍ତଙ୍କୁ ମିଶାଇ ଲୋକସଂଖ୍ୟା 50 ଭିତରେ ସୀମିତ ରହିବ। ଏହି ତାଲିକା ସ୍ଥାନୀୟ ଅଧିକାରୀଙ୍କୁ 24 ଘଣ୍ଟା ପୂର୍ବରୁ ଦେବା ଜରୁରୀ। ଉତ୍ସବ ସ୍ଥଳରେ ଏହି 50 ଜଣିଆ ତାଲିକା ମଧ୍ୟ ଲଗାଇବେ ଆୟୋଜକ। ବାହାଘରରେ ବରଯାତ୍ରୀ ଶୋଭାଯାତ୍ରା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ସେହିଭଳି ଶୁଦ୍ଧି କାର୍ଯ୍ୟରେ ସର୍ବାଧିକ 20 ଜଣଙ୍କୁ ମିଳିବ ଅନୁମତି। ଗୃହକର୍ତ୍ତା, ପୂଜକ, ବନ୍ଧୁବାନ୍ଧବଙ୍କୁ ମିଶାଇ ଶୁଦ୍ଧି କାର୍ଯ୍ୟରେ କେବଳ 20 ଜଣ ଯୋଗ ଦେଇପାରିବେ।
ଏବଂ ଶିଶୁ ବିକାଶ ବିଭାଗ ଇତିମଧ୍ୟରେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ନିର୍ଦ୍ଦେଶ ଅନୁସାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସର୍ବମୋଟ 50, ଗୋଟିଏ ବିବାହର ଯେଉଁ ରିସେପସନ୍ ଥିବ ସେଠି 50 ଲୋକ, ଥର ଥର କରି 50 ଲୋକ କରିକି ଆମେ 500 ବା 1000 ଲୋକ କରିପାରିବା ନାହିଁ। କେଉଁ କେଉଁମାନେ ସେ ବିବାହ ଉତ୍ସବରେ ଯୋଗ ଦେବେ ବା ଅନ୍ତ୍ୟେଷ୍ଟି ପ୍ରକ୍ରିୟାରେ ଯୋଗ ଦେବେ, ତାର ଲିଷ୍ଟଟା 24 ଘଣ୍ଟା ପୂର୍ବରୁ, ଇଭେଣ୍ଟର 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଜଣାଇବେ। ତା ଛଡ଼ା ଯଦି ଅନ୍ୟ କେହି ରୁହନ୍ତି, ତାହେଲେ ତାଙ୍କୁ ଯେଉଁ ଅନୁମତି ଦିଆଯାଇଥିବ ସେ ଅନୁମତି ପତ୍ରର ଏଇଟା ହେଉଛି ଭାୟୋଲେସନ୍ ବୋଲି ଧରାଯିବ। 15 ତାରିଖ ଅର୍ଡ଼ରରେ ଧର୍ମସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ ସଭା, ଶୋଭାଯାତ୍ରା, ଏକାଡେମିକ୍ ସେମିନାର, ଆଲୋଚନା ଚକ୍ର, ସାହିତ୍ୟ ସଭା ଇତ୍ୟାଦି ଆୟୋଜନ କରାଯିବ ନାହିଁ ବୋଲି ଆମେ ଆଦେଶ ଦେଇଛୁ। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଅନଲାଇନ୍, ଭର୍ଚୁଆଲ୍ ମାଧ୍ୟମରେ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।